ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇକି ସେୟାର କରିବି। ବହୁତ ଟେଷ୍ଟ ଲାଗେ ଖାଇବାକୁ। ପୁରା ସିମ୍ପଲ୍ ୱେରେ ଏକୁ ବନେଇବେ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ସେୟାର କରିବେ। ତା ପାଇଁ ମୁଁ ଏଠି କିଛି ପରିବା କାଟି ନେଇଛି, ଯେମିତିକି ପତ୍ରକୋବି, ବିନ୍ସ, ଗାଜର, ପିଆଜ, କଞ୍ଚା ଲଙ୍କା, ଟମାଟୋକୁ କାଟି ନେବେ। ତାପରେ ଅଏଲ୍ ନେଇକି ସେଥିରେ ଦେବା ଗୋଟା ଗରମ ମସଲା, ତେଜପତ୍ର। ଏହା ହିଟ୍ ହେଲା ପରେ ତାପରେ ଏଥିରେ ରଖିଥିବା, କାଟିକି ରଖିଥିବା ପିଆଜକୁ ବି ପକାଇକି କଞ୍ଚା ଲଙ୍କା ପକାଇଦେବା। ପିଆଜଟିକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ଦେଖନ୍ତୁ, ଆମର ପିଆଜଟା ଭଲରେ ଫ୍ରାଏ ହେଇଗଲାଣି। ତାପରେ ଆମେ ଏବେ ଗୋଟି ଗୋଟି କରି ପରିବା ଆଡ଼୍ କରିବା। ପ୍ରଥମେ ଦେଲି ମୁଁ ଏଥିରେ ଟମାଟୋ। ଟମାଟୋକୁ ଆମେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି ଟମାଟୋ। ତାପରେ ଏଥିରେ ଗୋଟି ଗୋଟି କରି ପରିବା ଆଡ଼୍ କରିଦେବା। ପ୍ରଥମେ ପକେଇଲି ମୁଁ ଏଥିରେ ଗାଜର, ତାପରେ ବନ୍ଧାକୋବି, ତାପରେ କାଟିକି ରଖିଥିବା ବିନ୍ସକୁ ବି ଏଥିରେ ପକାଇଦେବା। ଏକୁ ଆମେ ସିଝିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମୁଁ ଏଠି ସରୁ ସରୁ କାଟିକି ରଖିଥିବା ଆଳୁକୁ ବି ପକାଇ ନେଲି। ଆପଣ ଚାହିଁଲେ ୱିଦାଉଟ୍ ଭେଜିଟେବୁଲ୍ ବି ବନେଇ ପାରିବେ, କିନ୍ତୁ ଭେଜିଟେବୁଲ୍ ପକାଇଲେ ଟେଷ୍ଟ କିଛି ଭଲ ଲାଗେ। ଆଉ ଏକୁ ଭଲରେ ଫ୍ରାଏ ହେଲା ପରେ ସେଥିରେ ଦେବା ଆମେ ଏବେ ଗୋଟେ ଚାମଚ ହେବ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏକୁ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖି ହିଁ ସବୁତକ କୁକ୍ କରିବେ। ପରିବା ଟିକେ ସିଝିକି ଆସିଲା ପରେ ସେଥିରେ ଦେବେ ସ୍ୱାଦ ଅନୁସାରେ ଲୁଣ। ଆମେ ଭାତ ରାନ୍ଧିଲା ବେଳେ ବି ସେଥିରେ ଲୁଣ ପକାଇ ଦେଇଛେ, ସେଥିପାଇଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଏଥିରେ। ତାପରେ ଦେଲି ଏଥିରେ ଚିକେନ୍ ମସଲା। ଚିକେନ୍ ମସଲା ମୋଷ୍ଟ କମ୍ପଲସରି। ଏ ଚିକେନ୍ ମସଲାର ଟେଷ୍ଟ ହିଁ ବହୁତ ଭଲ ଲାଗେ ଏଗ୍ ଫ୍ରାଏଡ଼୍ ରାଇସ୍ଟା। ଭଲରେ ଏହାକୁ ସିଝେଇ ଦେଲା ପରେ ଏହାକୁ କାଢ଼ିକି ଅଲଗା ସାଇଡ଼୍କୁ ରଖିନେବା। ତାପରେ ଏଥିରେ ଆମେ ଅଣ୍ଡାକୁ ଗୁଡ଼ାକୁ ଫ୍ରାଏ କରିବା। ଅଏଲ୍ ନେଇକି ସେଥିରେ ଦେବା ଅଣ୍ଡା, ତାପରେ ଜିରା ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ବି ସେଥିରେ ପକାଇଦେବା। ତାପରେ ଏଗ ଗୁଡ଼ିକୁ ଆମେ ଗୋଟା ଗୋଟା ରହିଲା ପରି ହିଁ ଫ୍ରାଏ କରିବା, ବହୁତ ଗୁଣ୍ଡ କରିବେନି। ଯେମିତି ରାଇସ୍ଟା ଖାଇଲା ବେଳେ ଏଗ୍ ଗୋଟେ ଗୋଟେ ଆସୁଥିବ ପିସ୍, ମସ୍ତ ଲାଗିବ ଖାଇବାକୁ। ଏଗୁଡ଼ିକୁ କଣ୍ଟିନ୍ୟୁଅସଲି ଫ୍ରାଏ ହେଲେ ଦେଖନ୍ତୁ, ଆମର ଏଗୁଡ଼ା ବି ହେଇଗଲା। ତାପରେ ଭାଜିକି ରଖିଥିବା ପରିବା ଗୁଡ଼ିକ ଏଥିରେ ପକାଇ ଦେଇକି ଭଲରେ ମିକ୍ସ କରିଦେବା। ତାପରେ ଆମେ କୁକର୍ ରଖିଥିବା ରାଇସ୍କୁ ଏଥିରେ ପକାଇଦେବା। ଆପଣ ବଳକା ଭାତରେ ବି ବନେଇ ପାରିବେ। ମୁଁ ଏଠି ଗରମ ଭାତ ନେଇଛି। ଏକୁ ଭଲରେ ମିଶାଇ ଦେବା ସବୁତକ। ଦେଖନ୍ତୁ, ଆମର ଗରମା ଗରମ egg fried rice ready. Thanks for watching and keep supporting, please.